ଯେଉଁ ରାସ୍ତା ଦେଇ ବାଘ ଯାଉଛି, ସେହି ରାସ୍ତାରେ ଯାତାୟାତ କରୁଛନ୍ତି ମଣିଷ। ଗୋଟିଏ ସ୍ଥାନରେ ମଣିଷ ବାଘ ଚଳପ୍ରଚଳ ହେଉଥିବାର ରୋଚକ ଦୃଶ୍ୟ ଆସିଛି ଶିମିଳିପାଳ ଅଭୟାରଣ୍ୟରୁ। ଶିକାରୀଙ୍କ ପ୍ରକୋପରୁ ଅଭୟାରଣ୍ୟକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଲଗାଯାଇଥିବା କ୍ୟାମେରାରେ ଏଭଳି ଦୃଶ୍ୟ କଏଦ ହୋଇଛି। ତେବେ ଏହି ଫଟୋକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ସୂଚନା ଅନୁସାରେ ଗୋଟିଏ ସ୍ଥାନରେ ମାତ୍ର କିଛି ସମୟ ବ୍ୟବଧାନରେ ବାଘ ଓ ମଣିଷ ଚଳପ୍ରଚଳ କରିଛନ୍ତି, ଆଉ କ୍ୟାମେରାରେ ଏହି ଦୃଶ୍ୟ କଏଦ ହୋଇଛି। ବାଘଟି ଜଙ୍ଗଲରେ ଏକ ରାସ୍ତାରେ ଅତିକ୍ରମ କରିବାର ମାତ୍ର କିଛି ମିନିଟ୍ ପରେ ଏକ ଛୋଟ ଝିଅ ଓ ତାଙ୍କ ସମ୍ପର୍କୀୟ ସେହି ରାସ୍ତା ଦେଇ ଯାଉଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ବୟାନ କରୁଛି ଯେ ଅଭୟାରଣ୍ୟରେ ମଣିଷ ବାଘ ଗୋଟିଏ ସ୍ଥାନରେ ବସବାସ କରୁଛନ୍ତି। ଗୋଟିଏ ପଟେ ମହାବଳଙ୍କ ସଂଖ୍ୟା ବୃଦ୍ଧି ଏବଂ ଅନ୍ୟପଟେ ଏମିତି ରୋଚକ ଦୃଶ୍ୟ ବନ୍ୟପ୍ରାଣୀ ପ୍ରେମୀଙ୍କ ମନରେ ଉତ୍ସାହ ଭରିଦେଇଛି। ଯେଉଁ ରାସ୍ତା ଦେଇ ବାଘ ଯାଉଛି, ସେହି ରାସ୍ତାରେ ଯାତାୟାତ କରୁଛନ୍ତି ମଣିଷ। ଗୋଟିଏ ସ୍ଥାନରେ ମଣିଷ ବାଘ ଚଳପ୍ରଚଳ ହେଉଥିବାର ରୋଚକ ଦୃଶ୍ୟ ଆସିଛି ଶିମିଳିପାଳ ଅଭୟାରଣ୍ୟରୁ। ଶିକାରୀଙ୍କ ପ୍ରକୋପରୁ ଅଭୟାରଣ୍ୟକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଲଗାଯାଇଥିବା କ୍ୟାମେରାରେ ଏଭଳି ଦୃଶ୍ୟ କଏଦ ହୋଇଛି। ତେବେ ଏହି ଫଟୋକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ସୂଚନା ଅନୁସାରେ ଗୋଟିଏ ସ୍ଥାନରେ ମାତ୍ର କିଛି ସମୟ ବ୍ୟବଧାନରେ ବାଘ ଓ ମଣିଷ ଚଳପ୍ରଚଳ କରିଛନ୍ତି, ଆଉ କ୍ୟାମେରାରେ ଏହି ଦୃଶ୍ୟ କଏଦ ହୋଇଛି। ବାଘଟି ଜଙ୍ଗଲରେ ଏକ ରାସ୍ତାରେ ଅତିକ୍ରମ କରିବାର ମାତ୍ର କିଛି ମିନିଟ୍ ପରେ ଏକ ଛୋଟ ଝିଅ ଓ ତାଙ୍କ ସମ୍ପର୍କୀୟ ସେହି ରାସ୍ତା ଦେଇ ଯାଉଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ବୟାନ କରୁଛି ଯେ ଅଭୟାରଣ୍ୟରେ ମଣିଷ ବାଘ ଗୋଟିଏ ସ୍ଥାନରେ ବସବାସ କରୁଛନ୍ତି। ଗୋଟିଏ ପଟେ ମହାବଳଙ୍କ ସଂଖ୍ୟା ବୃଦ୍ଧି ଏବଂ ଅନ୍ୟପଟେ ଏମିତି ରୋଚକ ଦୃଶ୍ୟ ବନ୍ୟପ୍ରାଣୀ ପ୍ରେମୀଙ୍କ ମନରେ ଉତ୍ସାହ ଭରିଦେଇଛି।